ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବିଗ୍ ବ୍ରେକିଂ ନ୍ୟୁଜ୍କୁ ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଡିସେମ୍ବର 15 ତାରିଖ ମଙ୍ଗଳବାର। ଗତକାଲି ସୋମବାର ଆରୋଗ୍ୟ ହୋଇଥିଲେ 18 ଜଣ। ଆରୋଗ୍ୟର ହାର ହେଉଛି 98.77%। ଆଜି ମାତ୍ର 2 ଜଣ ଲୋକାଲ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାର ଆଜି ସୁଦ୍ଧା ଚିହ୍ନଟ ପଜିଟିଭଙ୍କ ସଂଖ୍ୟା ହେଲା 7720। ଆରୋଗ୍ୟ ଲାଭ କରିଛନ୍ତି 7623। ବର୍ତ୍ତମାନ ସକ୍ରିୟ ଅଛନ୍ତି 62। ଦୁର୍ଭାଗ୍ୟଜନକ ଭାବରେ 35 ଜଣଙ୍କର ମୃତ୍ୟୁବରଣ ହୋଇଛି। 24 ଘଣ୍ଟାରେ କରୋନା ପରୀକ୍ଷା ହୋଇଛି 1791। ଜିଲ୍ଲାରେ ସମୁଦାୟ କରୋନା ପରୀକ୍ଷା ହୋଇଛି 4,06,181। ଏବଂ ଏଇ ଯେଉଁ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଜଣେ ହେଉଛନ୍ତି ଯୋଡ଼ା ବ୍ଲକ ପଳସା ପଞ୍ଚାୟତରୁ ଏବଂ ଅନ୍ୟ ଜଣେ ହେଉଛନ୍ତି କେଉଁଝରଗଡ଼ ମ୍ୟୁନିସିପାଲିଟି 8 ନମ୍ବର ୱାର୍ଡ଼ରୁ। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ବାହାରକୁ ଗଲେ 6 ଫୁଟ ଦୂରତା ରଖିବେ, ମାସ୍କ ନିଶ୍ଚୟ ପିନ୍ଧିବେ। ଯେ ପର୍ଯ୍ୟନ୍ତ କରୋନା ଟୀକା ଆସିନାହିଁ, ସେ ପର୍ଯ୍ୟନ୍ତ ଅବହେଳା କରିବେ ନାହିଁ। ନମସ୍କାର।